ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିଷୟବସ୍ତୁ। ଆଜି ଯେଉଁ ରହସ୍ୟମୟ ତଥ୍ୟ ବିଷୟରେ ମୁଁ ଆପଣଙ୍କୁ କହିବି, ହୁଏତ ଆପଣ କିଛି ମାତ୍ରାରେ ତାହା ଶୁଣିଥିବେ, କିନ୍ତୁ ତାହାକୁ ସବିସ୍ତାର ବର୍ଣ୍ଣନା କରିବା ପାଇଁ ମୁଁ ଯଥାୋଚିତ ପ୍ରଚେଷ୍ଟା କରିବି। ଆଜିକୁ ପ୍ରାୟ 500 ବର୍ଷ ପୂର୍ବେ ସେଇ ପୁରୁଷୋତ୍ତମ ଧାମ ପୁରୀର ବଡ଼ଦାଣ୍ଡରେ ପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଜଣେ ରୂପଜୀବୀ ପାଇଁ ଅଟକି ଯାଇଥିଲା ପ୍ରଭୁଙ୍କ ନନ୍ଦିଘୋଷ ରଥ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ। ସେଇ ରୂପଜୀବୀ ଜଣଙ୍କ ନାଁ ଥିଲା ଯମୁନା, ଯିଏ ପୁରୀର ଜଡ଼ଙ୍ଗ ସାହିରେ ରହୁଥିଲେ, ଯାହାକୁ ସମାଜ ଆଗରେ ମୁଣ୍ଡ ଟେକି ଚାଲିବା ବି କଷ୍ଟ ଥିଲା। ସମ୍ପୂର୍ଣ୍ଣ ସମାଜ ଯାହାକୁ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲା। ଥରେ ତାଙ୍କ ମନକୁ ଭାବନା ଆସେ, ଯେଉଁ ନୀଳାଚଳ ଧାମକୁ ଲକ୍ଷ ଲକ୍ଷ ଭକ୍ତ ନିଜ ପାପ ଧୋଇବା ପାଇଁ ଆସୁଛନ୍ତି, ମୁଁ କିପରି ସେ ପବିତ୍ର ଭୂମିରେ ରହି ଲୋକଙ୍କ ମନରେ ପାପ ଜନ୍ମ କରିପାରୁଛି? ସେ ଭାବିଲେ, ମୋତେ କ'ଣ କେବେ ପୁଣ୍ୟ ମିଳିବନି? ମୁଁ ବି ଯିବି ମୋ କାଳିଆର ଦର୍ଶନ ପାଇଁ। ମନରେ ପ୍ରବଳ ଇଚ୍ଛାଶକ୍ତି ଥିଲା। ଜଗା ଦର୍ଶନର ଭାବ ସମୁଦ୍ର ଭଳି ଆଶା ଥିଲା ମନରେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଅରୁଣସ୍ତମ୍ଭ ପାଖରେ ପହଞ୍ଚିଛନ୍ତି କି ନାହିଁ ପଣ୍ଡାମାନେ ଘେରିଗଲେ। କାହିଁ କେଜାଣି କେତେ କଥା କହିଗଲେ ତାଙ୍କ ଚରିତ୍ରକୁ ନେଇ। ଭକ୍ତ ଯମୁନାର ଅନ୍ତର ପ୍ରାଣ କାନ୍ଦି ଉଠିଲା। ଅନନ୍ତ ସାଗର ପରି ମନରେ ଥିବା ଜଗା ଦର୍ଶନର ଆଶା କେତେବେଳେ ଯେ ଶୁଖିଗଲା ସେ ନିଜେ ବି ଜାଣିପାରିଲେନି। କିନ୍ତୁ ଏତିକି ନିଶ୍ଚିତ ଭାବିଥିଲେ, ମୋ କାଳିଆ ସାଆନ୍ତ ହେଉଛନ୍ତି ସମର୍ପଣର ଠାକୁର। ନିଜର କୋହକୁ ଛାତି ଭିତରେ ଚାପି ରଖି ଚାଲିଗଲେ ପଛକୁ। ଦୁଃଖ ମନରେ ଫେରିଯାଉଥିଲେ ତ ବାଟରେ ଭେଟ ହୁଏ ବଳରାମ ମହାପାତ୍ରଙ୍କ ସହିତ, ଯିଏ ରୂପ ଜ୍ଞାନ ଗୁଣ ସବୁଥିରେ ପରିପୂର୍ଣ୍ଣ। ଆସିଥାନ୍ତି କାଳିଆର ଦର୍ଶନ ପାଇଁ, କିନ୍ତୁ ଯେତେବେଳେ ଯମୁନାକୁ ଦେଖନ୍ତି ତ ତା ପଛରେ ଚାଲନ୍ତି, ଭୁଲିଯାଆନ୍ତି କାଳିଆର ଦର୍ଶନ ଏବଂ ମଜିଯାଆନ୍ତି ଯମୁନାର ରୂପ ଯୌବନର ପ୍ରେମରେ। ତାପରେ ଦୁଇ ଚକ୍ଷୁ ଯୁଗଳର ମିଶ୍ରଣ ଏବଂ ମନର ଆଦାନ ପ୍ରଦାନ, ମଜିଯାଆନ୍ତି ଯମୁନାର ପ୍ରେମରେ ଏବଂ ଭୁଲିଯାଆନ୍ତି ଘରକୁ ଯିବା, ରହିଯାଆନ୍ତି ଯମୁନା ପାଖରେ। କଥାରେ ଅଛି ନା, ତୁଣ୍ଡ ବାଇଦ ସହସ୍ର ନାଦ। କଥାଟା ଏ କାନ ସେ କାନ ହୋଇ ପହଞ୍ଚିଲା ବଳରାମ ମହାପାତ୍ରଙ୍କ ବାପା ସୋମନାଥ ମହାପାତ୍ରଙ୍କ ପାଖରେ ଏବଂ ସୋମନାଥ ମହାପାତ୍ର ମଧ୍ୟ ପୁରୀ ଆସନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରନ୍ତି, ହେ ଭଗବାନ, ମୋ ପୁଅ ଏମିତି ନଥିଲା, ଏହା କେମିତି ସମ୍ଭବ? ଏବଂ ପୁଣି ବାହାରି ଯାଆନ୍ତି ପୁଅକୁ ଖୋଜିବା ପାଇଁ ଜଡ଼ଙ୍ଗ ସାହିକୁ। ସେଠି ମଧ୍ୟ ତାଙ୍କୁ ନିରାଶ ହିଁ ମିଳେ। ପୁଅ ନାରୀ ପ୍ରେମରେ ଏତେ ମଗ୍ନ ହେଇଯାଇଥିଲା ଯେ ବାପାଙ୍କୁ ଜମିର ଚାକର କହିବା ପାଇଁ ମଧ୍ୟ ପଛେଇଲେନି। ଯମୁନା ଏବଂ ବଳରାମଙ୍କର ପ୍ରେମମୟ ବାର୍ତ୍ତାଳାପ ଚାଲିଥାଏ ତ ବଡ଼ଦାଣ୍ଡରୁ ଶବ୍ଦ ଶୁଭିଲା ଘଣ୍ଟ, ଶଙ୍ଖ, ମର୍ଦଳ, ହରିବୋଲ, ହୁଳହୁଳିର। ତ ବଳରାମ ଯମୁନାଙ୍କୁ ପଚାରନ୍ତି, ଏହା କିପରି ଶବ୍ଦ? ତ ଯମୁନା କୁହନ୍ତି, ଏହା କାଳିଆର ଲୀଳା। ସେ ଆଜି ଭକ୍ତବତ୍ସଳ ହୋଇ ଘୋଷଯାତ୍ରାରେ ସମସ୍ତ ଭକ୍ତଙ୍କ ପାଖକୁ ଦର୍ଶନ ଦେବା ପାଇଁ ଆସିଛନ୍ତି। ଏତିକି ଶୁଣନ୍ତି ତ ଦୌଡ଼ିଲେ କାଳିଆର ଦର୍ଶନ ପାଇଁ, ତା ରଥକୁ ଟାଣିବା ପାଇଁ ବଳରାମ ମହାପାତ୍ର। କିନ୍ତୁ ପୁଣି ଖେଳିଗଲା ଭାଗ୍ୟର ନିଷ୍ଠୁର ବିଡ଼ମ୍ବନା। ସମସ୍ତେ ଜାଣିଥିଲେ ବଳରାମ ଯମୁନା ପାଖରେ ରହୁଛି, ତାର ଦେହ ଅପବିତ୍ରତାର ସ୍ପର୍ଶରେ ଭରିଯାଇଛି। ପିଠିରେ କେତେ ଯେ ବେତ୍ରାଘାତ ବସିଲା, କେତେ କଥା ମଧ୍ୟ ଶୁଣିବାକୁ ପଡ଼ିଲା ବଳରାମକୁ। ରଥ ଟାଣିବା ତ ଦୂରର କଥା, ରଥ ଦଉଡ଼ିକୁ ମଧ୍ୟ ସ୍ପର୍ଶ କରିବାକୁ ଦେଲେନି ପଣ୍ଡାମାନେ। ଅଶ୍ରୁଭରା ଆଖି, କୋହଭରା ହୃଦୟରେ ବଳରାମ ପ୍ରଶ୍ନ କଲେ, ହେ ପ୍ରଭୁ ଜଗନ୍ନାଥ, ଏହା କ'ଣ ତୁମର ବଡ଼ପଣ? ଏହା କ'ଣ ତୁମ ଭକ୍ତ ବତ୍ସଳତାର ପ୍ରମାଣ? ତୁମ ଭକ୍ତ ତୁମ ଆଗରେ ମାଡ଼ ଖାଉଛି, ତଥାପି ତୁମେ ଚୁପ୍ ଅଛ। ପ୍ରମାଣ ଦେବା ପାଇଁ ତୁମ ଓଠ ଖୋଲୁନି କେମିତି ପ୍ରଭୁ? ଠିକ ଅଛି ପ୍ରଭୁ, ମୁଁ ଚାଲି ଯାଉଛି, କିନ୍ତୁ ଏତିକି ନିଶ୍ଚିତ କହିବି, ଯଦି ମୁଁ ପ୍ରକୃତ ଭକ୍ତ ହୋଇଥିବି ତାହେଲେ ତୁମ ରଥ ଦଉଡ଼ିକୁ ମୋ ସ୍ପର୍ଶ ବିନା ରଥର ଚକ୍ର ତିଳେ ମାତ୍ର ହଲିବନି। ଏତିକି କହିଲେ ଏବଂ ଚାଲିଗଲେ ବଳରାମ ଏବଂ ଯାଇ ବାଙ୍କି ମୁହାଣରେ ବାଲିରେ ତିଆରି କଲେ ତିନୋଟି ରଥ ଏବଂ ଭକ୍ତି ରସର ସେଇ ରଥରେ ପ୍ରଭୁଙ୍କୁ ଆମନ୍ତ୍ରଣ ଦେଲେ ଏବଂ ପ୍ରଭୁ ମଧ୍ୟ ଆସିଲେ। ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ସେ ବାଲି ରଥରେ ବିରାଜମାନ କଲେ ଏବଂ ସତକୁ ସତ ବଡ଼ଦାଣ୍ଡରେ ପ୍ରଭୁଙ୍କ ନନ୍ଦିଘୋଷ ସେମିତି ଛିଡ଼ା ହୋଇ ରହିଲା। ଲକ୍ଷ ଲକ୍ଷ ଭକ୍ତ ଥାଆନ୍ତି ଏବଂ ରଥକୁ ଟାଣିବା ପାଇଁ ଚେଷ୍ଟା ମଧ୍ୟ କରୁଥାନ୍ତି, କିନ୍ତୁ ରଥର ଚକ୍ର ଟିକେ ବି ହଲିଲାନି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ, ତେଣୁ ତାଙ୍କ ରଥକୁ ଟାଣିବାର କ୍ଷମତା କେବଳ ତାରି ପାଖରେ ଅଛି ଯେ ନିଜ ହୃଦୟକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେଇଥିବ। ଯେତେବେଳେ ରଥ ଟିକେ ବି ନ ହଲେ ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି। ତ ମହାରାଜ ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ହୁଏ ପ୍ରଭୁ ଜଗନ୍ନାଥଙ୍କର। କୁହନ୍ତି, ବାଙ୍କି ମୁହାଣରେ ମୋ ଭକ୍ତ ବଳରାମ ଏବଂ ତା ବାଲି ରଥରେ ମୁଁ, ଯାହାକୁ ତୁମେ ଅପବିତ୍ର କହି ଘଉଡ଼େଇ ଦେଇଥିଲ, ଡାକି ଆଣ ସେଇ ଅପବିତ୍ର ଭକ୍ତକୁ, ତାରି ସ୍ପର୍ଶରେ ହିଁ ଗଡ଼ିବ ମୋ ନନ୍ଦିଘୋଷ। ରାଜାଙ୍କ ନିର୍ଦ୍ଦେଶ ପରେ ସେ ମହାନ ଭକ୍ତଙ୍କୁ ଅଣାଗଲା ଏବଂ ତାଙ୍କରି ସ୍ପର୍ଶ ପରେ ହିଁ ପ୍ରଭୁଙ୍କ ନନ୍ଦିଘୋଷ ରଥ ଆଗକୁ ବଢ଼ିଥିଲା। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ହେଉଛନ୍ତି ଜାତି ଅଜାତିଠୁ ଉପରେ, ଧର୍ମ ବର୍ଣ୍ଣଠୁ ବି ଉପରେ, ରୂପ ରଙ୍ଗଠୁ ମଧ୍ୟ ଉର୍ଦ୍ଧ୍ୱରେ। ସେ କେବଳ ଆଉ କେବଳ ସମର୍ପଣ ଭାବ ଚାହାନ୍ତି। ସେ ବଳରାମ ମହାପାତ୍ର ଆଜି ସମ୍ପୂର୍ଣ୍ଣ ବିଶ୍ୱରେ ବଳରାମ ଦାସ ନାମରେ ପରିଚିତ, ଦାଣ୍ଡି ରାମାୟଣର ରଚୟିତା, ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଶିଷ୍ୟ ଏବଂ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ। ଅଲୌକିକ ଲୀଳାରେ ପରିପୂର୍ଣ୍ଣ ଜଗନ୍ନାଥଙ୍କ ଲୀଳା ଅତି ରହସ୍ୟପୂର୍ଣ୍ଣ। ତାଙ୍କର ବର୍ଣ୍ଣନା କରିବାରେ ଯଦି ମୋ ଦ୍ୱାରା କିଛି ତ୍ରୁଟି ରହିଯାଇଥାଏ, ଆପଣ ନିଜ ଉଦାର ଭାବ ରଖି ତାକୁ ମାର୍ଜନା କରିବେ ବୋଲି ନମ୍ର ନିବେଦନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ଶଙ୍ଖ ମଧ୍ୟରେ ଚକ୍ର ଆଢୁଆଳ କରି ରଖନ୍ତୁ, ଏତିକି ପ୍ରାର୍ଥନା କରିବି। ପୁଣି କିଛି ନୂଆ କିଛି ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।